ନମସ୍କାର ବନ୍ଧୁଗଣ, ମୋର ନାମ ମୀରା। ମୁଁ 22 ବର୍ଷ ବୟସର। ମୁଁ ଦିଲ୍ଲୀର ଏକ ଛୋଟ ଅଞ୍ଚଳରେ ରୁହେ। ମୋର ଲମ୍ବା କଳା କେଶ, ଯାହା ପବନରେ ଉଡ଼ି ମୋ ପିଠିକୁ ଛୁଇଁଥାଏ, ଯାହା ଫଳରେ ପୁଅମାନେ ମୋ ପ୍ରେମରେ ପଡ଼ିଯାଆନ୍ତି, ଏବଂ ମୋର ଆଖି ଟିକେ ନିଶାଗ୍ରସ୍ତ ଭଳି, ଯାହା ହେତୁ ସେମାନେ ନିଜକୁ ବୁଡ଼ାଇ ଦେବାକୁ ଇଚ୍ଛା କରନ୍ତି। ମୋର ଶରୀର ଏପରି ଯେ ଯେତେବେଳେ ମୁଁ ସାଲୱାର କାମିଜ ପିନ୍ଧି ଘର ବାହାରେ ବୁଲେ, ସେତେବେଳେ ଏପରି ଅନୁଭବ ହୁଏ ଯେ ସବୁକିଛି ତା ସ୍ଥାନରେ ଠିକ୍ ଭାବରେ ଫିଟ୍ ହୋଇଯାଏ। କିନ୍ତୁ ମୁଁ ଏପରି ବ୍ୟକ୍ତି ନୁହଁ ଯିଏ କେବଳ ଦେଖାଣିଆ ଜିନିଷରେ ବ୍ୟସ୍ତ ଥାଏ। ମୁଁ ଏପରି ଏକ ମଜାଦାର ଝିଅ, ଯିଏ ଘରର ଛୋଟ ଛୋଟ ବିବରଣୀରେ ମଧ୍ୟ ମଜା ଖୋଜିଥାଏ। ଆଜି ମୁଁ ଆପଣଙ୍କୁ ମୋର ଏବଂ ମୋ ସାବତ ବାପାଙ୍କ ବିଷୟରେ ଏକ କାହାଣୀ କହିବାକୁ ଯାଉଛି। ଏହା ସେତେବେଳେ ଘଟିଥିଲା ଯେତେବେଳେ ମୁଁ 18 ବର୍ଷ ବୟସର ଥିଲି। ମୋ ମା ଏକ ଭୟଙ୍କର ରୋଗରେ ମୃତ୍ୟୁବରଣ କରିଥିଲେ ଏବଂ ଆମ ଘରଟି ଉଜାଡ଼ି ହୋଇଗଲା। ମୋର ଭାଇ କି ଭଉଣୀ ନଥିଲେ, କାକା କି ମାମୁଁ କେହି ନଥିଲେ। ମୋର ପ୍ରକୃତ ବାପା ମୁଁ ଛୋଟ ଥିବାବେଳେ ସେ ମାଆଙ୍କୁ ଛାଡ଼ି ଦେଇଥିଲେ। ମା ପୁନର୍ବିବାହ କରିଥିଲେ, କିନ୍ତୁ ସେହି ଲୋକଟି, ଓଃ, ସେ କେବଳ ନାମରେ ସ୍ୱାମୀ ଥିଲା, ଆଉ କିଛି ନୁହଁ। ସେ ଜଣେ ମଦ୍ୟପ ବ୍ୟକ୍ତି ଥିଲେ ଏବଂ ଗୋଟିଏ ଦିନ ସେ ମଧ୍ୟ ଚାଲିଗଲେ। ତାପରେ ମା ଚାଲିଗଲେ ଏବଂ ମୁଁ ଏକା ହୋଇଗଲି। କିନ୍ତୁ ମାଆଙ୍କର ଜଣେ ବନ୍ଧୁ ଥିଲେ, ଶୀଲା ମାଉସୀ। ସେ କହିଲେ ଯେ ତାଙ୍କର ଜଣେ ଭାଇ ଅଛି ଏବଂ ତାଙ୍କର କେହି ନାହାନ୍ତି, ସେ ମୋର ଯତ୍ନ ନେଇପାରିବେ। ଏହିପରି ମୋର ସାବତ ବାପା ମୋ ଜୀବନରେ ଆସିଲେ, ଯାହାଙ୍କୁ ମୁଁ ଏବେ ବାପା ଡାକୁଛି। ତାଙ୍କ ନାମ ରାଜ। ସେ ପ୍ରାୟ 45 ବର୍ଷ ବୟସରେ ହେବେ। ଉଚ୍ଚ ଚଉଡ଼ା, ତାଙ୍କ ମୁହଁରେ ସେହି ନିରନ୍ତର ହସ, କିନ୍ତୁ ତାଙ୍କ ଆଖିରେ ଦୁଃଖର ଏକ ଛାପ। ସେ ମେସିନ୍ ତିଆରି କରୁଥିବା ଏକ ଛୋଟ କାରଖାନାରେ କାମ କରନ୍ତି। ସେ ଘରକୁ ଫେରିବା ବେଳକୁ କ୍ଳାନ୍ତ ହୋଇଯାଆନ୍ତି, କିନ୍ତୁ ସେ କେବେ ଅଭିଯୋଗ କରନ୍ତି ନାହିଁ। ପ୍ରଥମ ଥର ଘରକୁ ଆସିବା ସମୟରେ ମୁଁ ଦ୍ୱାର ଖୋଲିଲି। ବାହାରେ ସୂର୍ଯ୍ୟ ପ୍ରଜ୍ୱଳିତ ହେଉଥିଲେ ଏବଂ ସେ ସେଠାରେ ଠିଆ ହୋଇଥିଲେ, ଝାଳରେ ଭିଜି ହାତରେ ଏକ ବ୍ୟାଗ୍ ଧରି। "ଝିଅ ମୀରା, ମୁଁ ରାଜ, ତୁମ ମାଆଙ୍କ ବନ୍ଧୁର ଭାଇ। ଏବେଠାରୁ ମୁଁ ତୁମର ଯତ୍ନ ନେବି," ସେ କହିଲେ ଏବଂ ତାଙ୍କ ସ୍ୱରରେ ଏକ ଉଷ୍ଣତା ଥିଲା ଯାହାକୁ ମୁଁ ଭଲ ପାଉଥିଲି। ମୁଁ ତାଙ୍କୁ ଭିତରକୁ ଡାକି ସୋଫାରେ ବସାଇଲି। ମୁଁ ଚା ତିଆରି କରିବାକୁ ରୋଷେଇ ଘରକୁ ଗଲି। ଭାବୁଥିଲି, ଏହି ଲୋକଟି କିପରି ହେବ? ଯେତେବେଳେ ମୁଁ ଚା ଆଣି ଆସିଲି, ସେତେବେଳେ ତାଙ୍କୁ ମୋର ପୁରୁଣା ଫଟୋ ଆଲବମକୁ ଦେଖୁଥିବାର ଦେଖିଲି। "ତୁମେ ବହୁତ ସୁନ୍ଦର ମୀରା, ଠିକ୍ ତୁମ ମାଆଙ୍କ ପରି," ସେ କହିଲେ ଏବଂ ତାଙ୍କର ଆଖି କିଛି ସମୟ ପାଇଁ ମୋ ଉପରେ ଅଟକି ରହିଲା। ମୁଁ ହସିଲି, କିନ୍ତୁ ମୋ ହୃଦୟରେ କିଛି ସୃଷ୍ଟି ହେଲା, ଯେପରି କିଛି ଆଲୋଡ଼ିତ ହେଉଥିଲା। ତାଙ୍କର ଦୃଷ୍ଟି ରହିଲା, ପ୍ରଶଂସା ଫେରିଆସିଲା। ଆମର ଘର ଛୋଟ ଥିଲା। ଦୁଇଟି କୋଠରୀ, ଗୋଟିଏ ରୋଷେଇ ଘର ଏବଂ ଗୋଟିଏ ଛୋଟ ଅଗଣା। ବାପା ସକାଳେ ଶୀଘ୍ର ଉଠି ଚା ତିଆରି କରୁଥିଲେ ଏବଂ ମୋତେ ଉଠାଇ ଦେଉଥିଲେ। ସେ କହୁଥିଲେ, "ଉଠ ଝିଅ, କଲେଜ ଯିବାର ସମୟ ହୋଇଗଲାଣି।" କିନ୍ତୁ ତାଙ୍କ ସ୍ୱରରେ ଏକ ପ୍ରେମ ଥିଲା, ଯାହା ମୁଁ ଭଲ ପାଉଥିଲି। ମୁଁ କଲେଜରେ ପଢ଼ୁଥିଲି। ଯେତେବେଳେ ମୁଁ କଲେଜରୁ ଘରକୁ ଫେରି ଆସୁଥିଲି, ବାପା ମଧ୍ୟ ସେତେବେଳେ ଫେରି ଆସୁଥିଲେ, କ୍ଳାନ୍ତ ହୋଇ, କିନ୍ତୁ ସବୁବେଳେ ହସୁଥିଲେ। ସନ୍ଧ୍ୟାରେ ଆମେ ଏକାଠି ବସି ଟିଭି ଦେଖୁଥିଲୁ। ଗୋଟିଏ ଦିନ ମୁଁ ଦେଖିଲି ଯେ ବାପାଙ୍କ ସାର୍ଟରେ ଏକ ବଟନ୍ ଛିଡ଼ି ଯାଇଥିଲା। ମୁଁ କହିଲି, "ବାପା, ମୁଁ ଏହା ସିଲାଇ କରିଦେବି କି?" ଏବଂ ମୁଁ ତାଙ୍କ ସାର୍ଟ କାଢ଼ି ସିଲାଇ କରିବା ଆରମ୍ଭ କଲି। ସେ କେବଳ ଏକ ଭେଷ୍ଟ ପିନ୍ଧି ବସିଥିଲେ। ତାଙ୍କ ଶରୀର ଦୃଢ଼ ଏବଂ ମଜବୁତ ଥିଲା ଏବଂ ଝାଳରେ ଟିକେ ଗନ୍ଧ ଆସୁଥିଲା। ମୁଁ ଛୁଞ୍ଚି ଏବଂ ସୂତା ଧରି ସିଲେଇ କରୁଥିଲି, କିନ୍ତୁ ମୋର ଆଖି ବେଳେବେଳେ ତାଙ୍କ ଛାତିକୁ ଯାଉଥିଲା। ସେ ପଚାରିଲେ, ତୁମର ମା ମଧ୍ୟ ଏପରି ଥିଲେ କି ଜଣେ ଗୃହିଣୀ? ସେ ଏହା ପଚାରିବା ସମୟରେ ତାଙ୍କ ହାତ ମୋ କାନ୍ଧରେ ରଖିଲେ, କେବଳ ଟିକେ ଚାପିଦେଲେ। ବାପା ଏପରି କୌଣସି ଅନୁଚିତ କଥା କହୁନଥିଲେ, କିନ୍ତୁ ବେଳେବେଳେ ଛୋଟ ଛୋଟ କଥା ଥିଲା ଯାହା ମୋତେ ଚିନ୍ତା କରିବାକୁ ବାଧ୍ୟ କରୁଥିଲା। ଗୋଟିଏ ସନ୍ଧ୍ୟାରେ ମୁଁ ଅଗଣାରେ ଯୋଗ କରୁଥିଲି। ମୁଁ ସର୍ଟ ଏବଂ ଟି ସାର୍ଟ ପିନ୍ଧିଥିଲି, କାରଣ ବହୁତ ଗରମ ଥିଲା। ବାପା ବାହାରୁ ଆସି ମୋତେ ଦେଖି ଅଟକିଗଲେ। "ବାଃ ଝିଅ, ତୁମେ ବହୁତ ଫିଟ୍," ସେ କହିଲେ। "ଏହାକୁ ତୁମେ ଜାରି ରଖ।" କିନ୍ତୁ ତାଙ୍କ ଆଖି ମୋ ଗୋଡ଼ ଉପରେ ଲାଗି ରହିଲା। ମୁଁ ହସିଦେଲି। "ବାପା, ତୁମେ ମଧ୍ୟ ଏହାକୁ ଚେଷ୍ଟା କରିବା ଉଚିତ। ତୁମକୁ ଭଲ ଲାଗିବ।" ସେ କହିଲେ, "ମୁଁ ବୃଦ୍ଧ ହୋଇଗଲିଣି, କିନ୍ତୁ ମୁଁ କେବେ ତୁମ ସହିତ ଏହା କରିବି।" ପରଦିନ ସେ ମୋ ସହିତ ଯୋଗ କରିବା ଆରମ୍ଭ କଲେ। ଆମେ ମ୍ୟାଟ୍ ବିସ୍ତାର କରି ଏକାଠି ଷ୍ଟ୍ରେଚ୍ କରୁଥିଲୁ। ଥରେ ମୁଁ ପଛ ଷ୍ଟ୍ରେଚ୍ କରୁଥିଲି ଏବଂ ବାପା ସମର୍ଥନ ପାଇଁ ମୋ ଅଣ୍ଟାକୁ ଧରିଲେ। ସେ ମୋତେ କହିଲେ, "ଆରାମରେ କର, ନଚେତ୍ ପଡ଼ିଯାଇପାର।" କିନ୍ତୁ ସେ ମୋ ଅଣ୍ଟାକୁ ଟିକେ ଜୋରରେ ଧରିଥିଲେ। ମୋର ହୃଦୟ ଧଡ଼ ଧଡ଼ କରୁଥିଲା। ଘରେ ଆମର ଆଲୋଚନା ଏପରି ଥିଲା। ରାତ୍ରି ଭୋଜନ ସମୟରେ ବାପା ପଚାରିବେ, "ମୀରା, ଆଜି ତୁମେ କ'ଣ ତିଆରି କରିଛ? ମନେହୁଏ ତୁମର ଆଙ୍ଗୁଠିରେ ଯାଦୁକରୀ ଅଛି।" ମୁଁ ହସିବି, "ବାପା, ତୁମେ ବହୁତ ପ୍ରଶଂସାକାରୀ।" ଥରେ ମୁଁ ଏକ ନୂତନ ଡ୍ରେସ୍ କିଣିଥିଲି। ଟିକେ ସ୍ୱଚ୍ଛ ଥିଲା। ମୁଁ ଏହାକୁ ଘରେ ପିନ୍ଧିକରି ମୋ ବାପାଙ୍କୁ ପଚାରିଲି, "ବାପା, ମୁଁ କିପରି ଦେଖାଯାଉଛି?" ସେ ମୋତେ ଚାହିଁ କହିଲେ, "ଝିଅ, ତୁମେ ଜଣେ ପରୀ ଭଳି ଦେଖାଯାଉଛ। ବାହାରେ ଟିକେ ଯତ୍ନର ସହିତ ପୋଷାକ ପିନ୍ଧ।" ତାଙ୍କ ଆଖିରେ ଏକ ଝଲକ ଥିଲା, ଯେପରି କିଛି ଲୁଚି ରହିଛି। ଏବେ ମୁଁ ଏକ ଅନନ୍ୟ ଦୃଶ୍ୟ ବର୍ଣ୍ଣନା କରିବି। ଆମ ଘର ପାଖରେ ଏକ ପୁରୁଣା କୂଅ ଥିଲା। ଏବେ ଏହା ଶୁଖିଲା, କିନ୍ତୁ ଲୋକମାନେ ସେଠାରେ ବସି କଥା ହେଉଥିଲେ। ଗୋଟିଏ ଦିନ ମୁଁ ଏବଂ ମୋ ବାପା ସେଠାକୁ ଯାଇଥିଲୁ, କାରଣ ସେ କିଛି ପୁରୁଣା ଜିନିଷ ଖୋଜିବାକୁ ଚାହୁଁଥିଲେ। କୂଅର ଧାର ଉଚ୍ଚ ଥିଲା ଏବଂ ମୁଁ ଦେଖିବା ପାଇଁ ଉପରକୁ ଚଢ଼ିଗଲି। "ତଳେ କ'ଣ ଅଛି ବାପା?" ମୁଁ ପଚାରିଲି। ସେ ତଳୁ କହିଲେ, "ସାବଧାନ ରୁହ ଝିଅ, ନଚେତ୍ ପଡ଼ିଯାଇପାର।" ହଠାତ୍ ପବନ ଜୋରରେ ହେଲା। ମୋ ବାପା ମୋତେ ଧରିବା ପାଇଁ ତାଙ୍କ ହାତ ବଢ଼ାଇଲେ ଏବଂ ତାଙ୍କ ହାତ ମୋ ଜଙ୍ଘକୁ ସ୍ପର୍ଶ କଲା। ସେ ମୋତେ କହିଲେ, "କ୍ଷମା କରିବ ଝିଅ।" କିନ୍ତୁ ସ୍ପର୍ଶ ବହୁତ ସମୟ ଧରି ଲାଗି ରହିଲା। ମୁଁ ତଳକୁ ଆସିଲି ଏବଂ ଆମେ ହସିଲୁ। କିନ୍ତୁ ସେହି ସ୍ପର୍ଶ ମୋ ହୃଦୟରେ ରହିଗଲା। ଏହା କ'ଣ ଉଦ୍ଦେଶ୍ୟମୂଳକ ଥିଲା? ହୁଏତ ଏହା ଏକ ଦୁର୍ଘଟଣା ଥିଲା। ମୋ ବାପା ଗିଟାର ବଜାଇବାକୁ ଭଲ ପାଉଥିଲେ। ତାଙ୍କର ଏକ ପୁରୁଣା ଗିଟାର ଥିଲା ଏବଂ ସେ ସନ୍ଧ୍ୟାରେ ଏହାକୁ ବଜାଉଥିଲେ ଏବଂ ମୁଁ ତାଙ୍କ ପାଖରେ ବସି ଶୁଣୁଥିଲି। ଗୋଟିଏ ଦିନ ସେ କହିଲେ, "ମୀରା, ତୁମେ ଏହା ଶିଖ, ମୁଁ ତୁମକୁ ଶିଖାଇବି।" ମୁଁ କହିଲି, "ହଁ ବାପା, ମୋତେ ଶିଖାଅ।" ସେ ମୋ ପଛରେ ଠିଆ ହେଲେ। ସେ ମୋ ହାତ ଉପରେ ତାଙ୍କ ହାତ ରଖି ତାରଗୁଡ଼ିକୁ ଦବାଇବା ଆରମ୍ଭ କଲେ। ମୁଁ ମୋ ବେକରେ ତାଙ୍କର ଗରମ ନିଶ୍ୱାସ ଅନୁଭବ କରିପାରୁଥିଲି। ସେ କହିଲେ, "ଏହାକୁ ଧୀରେ ଧୀରେ ଚାପ ଦିଅ।" ମୁଁ ତାଙ୍କ ଶରୀରକୁ ମୋ ପିଠି ଛୁଇଁ ଅନୁଭବ କଲି, କିନ୍ତୁ କେବଳ ଶିଖାଇବା ପାଇଁ। ଯେତେବେଳେ ମୁଁ ଗିଟାର ବଜାଇଲି, ବାପା ଖୁସି ହେଲେ। "ୱାହ ଝିଅ, ତୁମେ ବହୁତ ଭଲ ବଜାଉଛ।" ସେ ବହୁତ ଖୁସି ଥିଲେ, ଯେପରି ଜଣେ ପ୍ରକୃତ ବାପା ନିଜ ଝିଅ ଖୁସିରେ ଖୁସି ହୁଏ। ମୋର ପୂର୍ବ ବାପା ମଧ୍ୟ ମୋତେ ଏତେ ଭଲ ପାଉନଥିଲେ। ସମୟ ବିତିଗଲା। ମୁଁ 19 ବର୍ଷ ବୟସର ହୋଇଗଲି। ମୁଁ କଲେଜରେ ଅନେକ ବନ୍ଧୁ ପାଇଲି, କିନ୍ତୁ ଘରେ ବାପା ହିଁ ସବୁକିଛି ଥିଲେ। ଦିନେ ମୁଁ ଅସୁସ୍ଥ ହୋଇଗଲି। ମୋତେ ଜ୍ୱର ହୋଇଥିଲା। ବାପା ଛୁଟି ନେଲେ। ସେ ମୋ ସହିତ ବସି ମୋ ମୁଣ୍ଡରେ ପାଣିପଟି ମାରି କହିଲେ, "ଚିନ୍ତା କର ନାହିଁ ଝିଅ, ମୁଁ ଏଠାରେ ଅଛି।" କିନ୍ତୁ ମୋତେ ଔଷଧ ଦେବା ସମୟରେ ତାଙ୍କ ଆଙ୍ଗୁଠି ମୋ ଓଠକୁ ସ୍ପର୍ଶ କରୁଥିଲା। କିନ୍ତୁ ଏହା ବାପାଙ୍କ ପ୍ରେମ ଥିଲା। ମୁଁ ରାତିରେ ଶୋଇପାରିଲି ନାହିଁ। ବାପା ଆସି ମୋ ବିଛଣାରେ ବସି ମୋତେ ଏକ କାହାଣୀ କହିବା ଆରମ୍ଭ କଲେ। ତାଙ୍କ ସ୍ୱର ଶାନ୍ତ ଥିଲା, କିନ୍ତୁ ଯେତେବେଳେ ସେ କମ୍ବଳ ତଳେ ତାଙ୍କ ହାତ ରଖିଲେ, ସେ ମୋତେ ହାଲୁକା ଭାବରେ ଚାପୁଡ଼ା ମାରିଲେ। ମୁଁ ଭାବିଲି, ଏହାର ଅର୍ଥ କ'ଣ? କିନ୍ତୁ କିଛି ନୁହଁ, କେବଳ ଏକ ସାନ୍ତ୍ୱନା। ତାପରେ କାହାଣୀ ଶୁଣି ମୁଁ ଶୋଇପଡ଼ିଲି। ଏହା ଜଣେ ଭଲ ବାପାଙ୍କ ଦାୟିତ୍ୱ। ଆମ ଘରେ ଏକ ପୁରୁଣା ସେଲ୍ଫ ଥିଲା, ଯେଉଁଠାରେ ପୁରୁଣା ପୁସ୍ତକ ରଖାଯାଇଥିଲା। ଗୋଟିଏ ଦିନ ମୁଁ କିଛି ଖୋଜିବାକୁ ସେଠାକୁ ଯାଇଥିଲି, କିନ୍ତୁ ସିଡ଼ିରୁ ପଡ଼ିଗଲି। ବାପା ତଳେ ଥିଲେ। ସେ ମୋତେ ତାଙ୍କ ବାହୁରେ ଧରି ପକାଇଲେ। ମୋର ଶରୀରର କିଛି ସମୟ ପାଇଁ ତାଙ୍କ ହାତ ସହିତ ଲାଗି ରହିଲା। "ସାବଧାନ ରୁହ ମୀରା, ତୁମେ କ'ଣ କରୁଛ? ତୁମେ ପଡ଼ିଯାଇଥାନ୍ତ," ସେ ରାଗି କହିଲେ। ମୁଁ କହିଲି, "କ୍ଷମା କର ବାପା, ମୁଁ ଏବେଠାରୁ ଏହାର ଯତ୍ନ ନେବି।" ସେ କହିଲେ, "ତୁମ ବ୍ୟତୀତ ମୋର ଆଉ କେହି ନାହିଁ। ଯଦି ତୁମର କିଛି ହୁଏ, ତେବେ ମୁଁ କୁଆଡ଼େ ଯିବି?" ତାଙ୍କ ଆଖିରେ ଲୁହ ଥିଲା। ମୁଁ ତାଙ୍କ ଆଖି ପୋଛି କହିଲି, "ବାପା, ଏହା ଆଉ କେବେ ହେବ ନାହିଁ।" ତାପରେ ଧୀରେ ଧୀରେ ବାପା ମୋତେ ବ୍ୟବସାୟ ଶିଖାଇବା ଆରମ୍ଭ କଲେ। ସେ କହୁଥିଲେ, "ଝିଅ, ଜୀବନରେ ଦୃଢ଼ ହୁଅ।" ଆମେ ବେଳେବେଳେ ଏକାଠି କାରଖାନାକୁ ଯାଉଥିଲୁ। ସେ ସେଠାରେ ଥିବା ମେସିନ୍ଗୁଡ଼ିକୁ ଦେଖାଇ ମୋତେ ବୁଝାଉଥିଲେ। ଥରେ ମୋର ହାତ ଏକ ମେସିନ୍ରେ ଫସିଗଲା। ବାପା ମୋ ହାତକୁ ବାହାର କରି ଚୁମ୍ବନ ଦେଲେ। "କ'ଣ କଷ୍ଟ ହେଲା?" ମୁଁ ଭାବିଲି, ଏହି ବାପା ମୋତେ ସେହି ପ୍ରେମ ଦେଉଛନ୍ତି, ଯାହା ମୋତେ ମୋର ପ୍ରକୃତ ବାପା ଦେଇପାରିବେ ନାହିଁ। ମୁଁ ଚିନ୍ତାରେ ହଜିଯାଇଥିଲି। କିନ୍ତୁ ବାପା ମୋତେ ହଲାଇଦେଲେ। "କ'ଣ ହେଲା? ତୁମେ କ'ଣ ଭାବୁଛ?" ମୁଁ ମୋର ଶାନ୍ତତା ଫେରି ପାଇଲି ଏବଂ କହିଲି, "କିଛି ନାହିଁ ବାପା।" ତାପରେ ମୁଁ 20 ବର୍ଷ ବୟସରେ ହୋଇଗଲି। ମୁଁ ଅଧିକ ପରିପକ୍ୱ ଅନୁଭବ କରିବାକୁ ଲାଗିଲି। ବାପାଙ୍କ ଦୃଷ୍ଟି କେତେବେଳେ ସ୍ଥିର ହେଉଥିଲା, କିନ୍ତୁ ସେ କେବେ କିଛି କହୁନଥିଲେ। ଗୋଟିଏ ସନ୍ଧ୍ୟାରେ ଆମେ ତାରା ଦେଖିବାକୁ ଛାତକୁ ଯାଇଥିଲୁ। ବାପା କହିଲେ, "ମୀରା, ତୁମେ ମୋ ଜୀବନର ଆଲୋକ।" ମୁଁ ତାଙ୍କ ହାତ ଧରି କହିଲି, "ବାପା, ତୁମେ ମୋ ପାଇଁ ସବୁକିଛି।" ମୁଁ ଏବେ 21 ବର୍ଷ ବୟସରେ ଥିଲି। କଲେଜ ସରିଯାଇଥିଲା। ମୁଁ ଚାକିରି ଖୋଜୁଥିଲି। ମୋ ବାପା ମୋତେ ସାହାଯ୍ୟ କରିଥିଲେ। ସନ୍ଧ୍ୟାରେ ବାପା ମୋ ବିବାହ ବିଷୟରେ କଥାବାର୍ତ୍ତା କରୁଥିଲେ। ମୋ ବାପା କହିଲେ, "ମୀରା, ବିବାହ ବିଷୟରେ ଚିନ୍ତା କର।" ମୁଁ କହିଲି, "ବାପା, ଏବେ ନୁହଁ। ମୁଁ ତୁମ ସହିତ ରହିବାକୁ ଚାହୁଁଛି। ମୁଁ ତୁମକୁ ଛାଡ଼ି ଚାଲିଯିବାକୁ ଚାହୁଁନାହିଁ।" ମୋ ବାପା ମୋତେ କୁଣ୍ଢାଇ ପକାଇ କହିଲେ, "ଝିଅ, ତୁମକୁ ଦିନେ ନା ଦିନେ ବିବାହ କରିବାକୁ ପଡ଼ିବ।" ମୁଁ ତାଙ୍କ ଆଲିଙ୍ଗନକୁ ଭଲ ପାଉଥିଲି, କାରଣ ମୁଁ ତାଙ୍କ ଆଲିଙ୍ଗନ ପାଇଁ ଆଗ୍ରହୀ ଥିଲି। ମୋ ବାପା କାରଖାନାରେ ଆହତ ହୋଇଥିଲେ। ମୁଁ ହସ୍ପିଟାଲ ଯାଇ ତାଙ୍କ ସହିତ ରହିଲି। ସେ ରାତିରେ ସେ ଶୋଇପଡ଼ିଲେ। ମୁଁ ତାଙ୍କ ହାତ ଧରି ସେଠାରେ ବସି ରହିଲି। ତାଙ୍କ ଆଙ୍ଗୁଠି ହଲୁଥିଲା, ହୁଏତ ନିଦରେ। ମୋର ହୃଦୟ ଧଡ଼ ଧଡ଼ କରୁଥିଲା। ମୁଁ ଭାବୁଥିଲି, ଏହା କ'ଣ? କିନ୍ତୁ ସକାଳେ ସବୁକିଛି ସ୍ୱାଭାବିକ ଥିଲା। ପରଦିନ ମୋ ବାପା ସୁସ୍ଥ ହେଲେ ଏବଂ ସେ କହିଲେ, "ମୀରା, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।" ତାଙ୍କ କଣ୍ଠସ୍ୱରରେ ଏକ ଅଦ୍ଭୁତ ଏବଂ ଥରି ଉଠିଲା ପରି ଥିଲା। ମୁଁ ତାଙ୍କ ମୁହଁକୁ ଚାହିଁଲି। ସେ ଦୁଃଖିତ ଦେଖାଯାଉଥିଲେ, ଯେପରି ସେ ଏକ ପୁରୁଣା ଗୁପ୍ତ କଥା ଲୁଚାଇ ରଖିଛନ୍ତି, ଯାହା ବାହାରିବାକୁ ଆସିବାକୁ ଯାଉଥିଲା। ମୁଁ ତାଙ୍କ ହାତ ଉପରେ ମୋ ହାତ ରଖି କହିଲି, "ହଁ ବାପା, କ'ଣ କୁହ? ତୁମେ ଏତେ ଚିନ୍ତିତ କାହିଁକି ଦେଖାଯାଉଛ?" ମୋ ବାପା ଏକ ଗଭୀର ନିଶ୍ୱାସ ନେଲେ। ତାଙ୍କ ଆଖି ଓଦା ହୋଇଗଲା। ସେ ଉଠି ପଡ଼ିଲେ, ଝରକା ପାଖକୁ ଗଲେ ଏବଂ ବାହାରକୁ ଚାହିଁଲେ। "ଝିଅ, ମୁଁ କେବେ କାହାକୁ ଏହା କହିନାହିଁ, କିନ୍ତୁ ଏବେ ତୁମର ସତ୍ୟ ଜାଣିବାର ସମୟ ଆସିଛି। ମୁଁ ତୁମର ସାବତ ବାପା ନୁହଁ ମୀରା, ମୁଁ ତୁମର ପ୍ରକୃତ ବାପା।" ତାଙ୍କ କଥା ମୋତେ ବିଦ୍ୟୁତ ଆଘାତ ପରି ଲାଗିଲା। ମୁଁ ସ୍ତବ୍ଧ ହୋଇଗଲି। ମୋର ନିଶ୍ୱାସ ବନ୍ଦ ହୋଇଗଲା। "ବାପା, ଏହା କ'ଣ ଏକ ମଜା?" ମୁଁ କମ୍ପିତ ହୋଇ ପଚାରିଲି। ମୋର ହୃଦୟ ଧଡ଼କାଉଥିଲା। ମୋର ଦୁନିଆ ଓଲଟ ପାଲଟ ହୋଇଯାଇଥିଲା। ମୁଁ ଯେଉଁ ବ୍ୟକ୍ତିଙ୍କୁ ମୋର ସାବତ ବାପା ବୋଲି ଭାବୁଥିଲି, ଯିଏ ମୋର ଯତ୍ନ ନେଉଥିଲେ, ସେ ମୋର ରକ୍ତ ସମ୍ପର୍କୀୟ ଥିଲେ। ବର୍ଷ ବର୍ଷ ପୂର୍ବରୁ ମାଆଙ୍କୁ ଛାଡ଼ି ଆସିଥିବା ବାପା। ବାପା ମୋ ପାଖକୁ ଫେରିଲେ। ତାଙ୍କ ଆଖିରେ ଲୁହ ଥିଲା। "ନା ଝିଅ, ଏହା କୌଣସି ମଜା ନୁହଁ। ଏହା ସତ୍ୟ। ତୁମେ ବସିପଡ଼, ମୁଁ ତୁମକୁ ସବୁକିଛି କହିବି। ଏହି କାହାଣୀଟି ଯନ୍ତ୍ରଣାଦାୟକ, କିନ୍ତୁ ତୁମକୁ ଜାଣିବା ଆବଶ୍ୟକ।"
ସେ ମୋତେ ସୋଫାରେ ବସାଇ ମୋ ପାଖରେ ବସିଲେ। ତାଙ୍କ ସ୍ୱର ଥରି ଉଠିଲା, ଯେପରି ପ୍ରତ୍ୟେକ ଶବ୍ଦ ତାଙ୍କୁ ଚିରି ଦେଉଥିଲା। ଏହା ସେତେବେଳର କଥା ଯେତେବେଳେ ତୁମେ ବହୁତ ଛୋଟ ଥିଲ, ମାତ୍ର 5 ବର୍ଷ ବୟସର। ତୁମ ମା ଏବଂ ମୁଁ ପ୍ରେମ ବିବାହ କରିଥିଲୁ, କିନ୍ତୁ ଜୀବନ ଆମକୁ ବହୁତ ପରୀକ୍ଷା କରିଥିଲା। ମୋର ଏକ କାରଖାନାରେ ଏକ ଛୋଟ ଚାକିରି ଥିଲା, କିନ୍ତୁ ଘର ଚଳାଇବା କଷ୍ଟକର ଥିଲା। ତୁମ ମା ବହୁତ ଶକ୍ତିଶାଳୀ ଥିଲେ, କିନ୍ତୁ ଆମର ପ୍ରତିଦିନର ଝଗଡ଼ା ଆମ ସମ୍ପର୍କକୁ ଆହୁରି ଖରାପ କରୁଥିଲା। ମୁଁ କ୍ଷୁବ୍ଧ ଥିଲି। ମୁଁ ମଦ୍ୟପାନରେ ନିଶାଗ୍ରସ୍ତ ଥିଲି। ଗୋଟିଏ ଦିନ ଏକ ଝଗଡ଼ା ସମୟରେ ମୁଁ ଏପରି କିଛି କହିଲି ଯାହା ମୋର କହିବା ଉଚିତ ନଥିଲା। ତୁମ ମା ମୋତେ ଘରୁ ବାହାର କରିଦେଲେ। ମୁଁ ଚାଲିଗଲି ଝିଅ। ମୁଁ ଭାବିଥିଲି ସମୟ ସହିତ ସବୁକିଛି ଠିକ୍ ହୋଇଯିବ, କିନ୍ତୁ ମୁଁ ଭୁଲ ଥିଲି। ଯେତେବେଳେ ତୁମକୁ ମୋର ସବୁଠାରୁ ଅଧିକ ଆବଶ୍ୟକତା ଥିଲା, ସେତେବେଳେ ମୁଁ ତୁମକୁ ଛାଡ଼ି ଆସିଲି। ତାହା ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ମୁଁ କାନ୍ଦିବାକୁ ଲାଗିଲି। ବାପା, କିନ୍ତୁ କାହିଁକି? ମା ସବୁବେଳେ କହୁଥିଲେ ଯେ ତୁମେ ଆମକୁ ଛାଡ଼ି ଚାଲିଗଲ ଅନ୍ୟ କାହା ପାଇଁ। ଏହା କ'ଣ ସତ୍ୟ ଥିଲା? ମୋ ସ୍ୱରରେ ଯନ୍ତ୍ରଣା ଥିଲା, ଯେପରି ପୁରୁଣା କ୍ଷତ ପୁଣି ଥରେ ତାଜା ହୋଇଗଲା। ବାପା ମୁଣ୍ଡ ନଇଁ କହିଲେ, ନା ମୀରା, ତୁମକୁ ସୁରକ୍ଷା ଦେବା ପାଇଁ ତୁମ ମା କହିଥିବା କଥା ମିଛ ଥିଲା। ମୁଁ ଅନ୍ୟ କାହା ପାଇଁ ତୁମକୁ ଛାଡ଼ି ନଥିଲି। ମୁଁ ଭାଙ୍ଗି ପଡ଼ିଥିଲି। ମୁଁ ସହର ଛାଡ଼ି ଏକ ଛୋଟ ଗାଁକୁ ଗଲି। ସେଠାରେ ମୁଁ ମୋର ଜୀବନ ନୂତନ ଭାବରେ ଆରମ୍ଭ କଲି। ମୁଁ ମଦ୍ୟପାନ ଛାଡ଼ିଲି, କଠିନ ପରିଶ୍ରମ କଲି। ତାପରେ ଗୋଟିଏ ଦିନ ମୁଁ ଜଣେ ବିଧବାଙ୍କୁ ଭେଟିଲି, ଶୀଲାଙ୍କ ବନ୍ଧୁ। ଆମେ ବିବାହ କଲୁ। ମୁଁ ଭାବିଲି ଏହା ଏକ ନୂତନ ଆରମ୍ଭ ହେବ, କିନ୍ତୁ ପରମେଶ୍ୱରଙ୍କର ଅନ୍ୟ ଯୋଜନା ଥିଲା। ଆମ ବିବାହ ପରେ ଆମେ ଜାଣିବାକୁ ପାଇଲୁ ଯେ ମୋ ଦ୍ୱିତୀୟ ସ୍ତ୍ରୀଙ୍କର ଏକ ରୋଗ ଅଛି। ସେ ମା ହୋଇପାରିବେ ନାହିଁ। ଡାକ୍ତରମାନେ କହିଥିଲେ ଯେ ଏକ ସମସ୍ୟା ଅଛି ଏବଂ ସେ ସନ୍ତାନ ଜନ୍ମ କରିପାରିବେ ନାହିଁ। ମୁଁ ତାଙ୍କର ଚିକିତ୍ସା କରାଇବା ପାଇଁ ଯଥାସମ୍ଭବ ଚେଷ୍ଟା କଲି, କିନ୍ତୁ କିଛି କାମ କଲା ନାହିଁ। ତାଙ୍କ ସ୍ୱରରେ ଏକ ହୃଦୟ ବିଦାରକ ଯନ୍ତ୍ରଣା ଥିଲା। ମୁଁ ଏକ ଝିଅ ପାଇଁ ଇଚ୍ଛା କରୁଥିଲି ମୀରା। ମୁଁ ଏକ ଝିଅ ଚାହୁଁଥିଲି ଯିଏ ମୋ ଜୀବନରେ ଆଲୋକ ଆଣିବ। ମୁଁ ରାତିରେ ଶୋଇପାରୁନଥିଲି। ଭାବୁଥିଲି, ମୋ ପ୍ରକୃତ ଝିଅ କେଉଁଠି ଥିବ? ତୁମ ମା ମୋତେ କେବେ କ୍ଷମା କରିନଥାନ୍ତେ। ମୁଁ ଶୁଣିଥିଲି ଯେ ସେ ପୁନଃ ବିବାହ କରିଛନ୍ତି, କିନ୍ତୁ ସେହି ବିବାହ ମଧ୍ୟ ସଫଳ ହୋଇନଥିଲା। ମୁଁ ଦୂରରୁ ସବୁକିଛି ଦେଖୁଥିଲି, କିନ୍ତୁ କେବେ ସାହସ କରିନଥିଲି। ତାପରେ ଯେତେବେଳେ ମୁଁ ତୁମ ମାଙ୍କ ମୃତ୍ୟୁ ଖବର ଶୁଣିଲି, ମୁଁ ଭାଙ୍ଗି ପଡ଼ିଥିଲି ଝିଅ। ଶୀଲା ମୋତେ କହିଲେ ଯେ ତୁମେ ଏକା ଅଛ। ତାପରେ ମୁଁ ମୋ ଝିଅ ପାଖକୁ ଯିବାକୁ ନିଷ୍ପତ୍ତି ନେଇଥିଲି, କିନ୍ତୁ ମୁଁ ତାକୁ ସତ୍ୟ କହିଲି ନାହିଁ। କାହିଁକି ବାପା, ତୁମେ କାହିଁକି ଲୁଚାଇଲ? ମୁଁ କାନ୍ଦି କାନ୍ଦି ପଚାରିଲି। ମୋର ଲୁହ ବନ୍ଦ ହେଉନଥିଲା। ବାପା ମୋ ମୁଣ୍ଡରେ ହାତ ରଖିଲେ। ତାଙ୍କ ଆଙ୍ଗୁଠି ଥରି ଉଠିଲା। ମୁଁ ଭୟ କରୁଥିଲି ମୀରା, ଯଦି ମୁଁ ତୁମକୁ କହିବି ଯେ ମୁଁ ତୁମର ପ୍ରକୃତ ବାପା, ତୁମେ ମୋତେ ଘରେ ବସିବାକୁ ମଧ୍ୟ ଦେବ ନାହିଁ। ଯେତେବେଳେ ତୁମକୁ ମୋର ଆବଶ୍ୟକତା ଥିଲା, ମୁଁ ସେଠାରେ ନଥିଲି। ମୁଁ ତୁମକୁ ପରିତ୍ୟାଗ କରିଥିଲି। ମୁଁ ଭାବୁଥିଲି ଯଦି ମୁଁ ଜଣେ ସାବତ ବାପା ଭାବରେ ଫେରିଆସିବି, ହୁଏତ ତୁମେ ମୋତେ ଗ୍ରହଣ କରିବ, ଧୀରେ ଧୀରେ ମୋର ପ୍ରେମ ଅର୍ଜନ କରିବ। କିନ୍ତୁ ପ୍ରତିଦିନ ମୁଁ ନିଜକୁ ଅଭିଶାପ ଦେଉଥିଲି। ତୁମେ ମୋ ଝିଅ ଥିଲ ଏବଂ ମୁଁ ତୁମକୁ ଏତେ ବର୍ଷ ଧରି ଏକା ଛାଡ଼ି ଦେଇଥିଲି। ଯଦି ପାରିବ ମୋତେ କ୍ଷମା କରିଦେବ ଝିଅ। ମୁଁ ଦୁର୍ବଳ ଥିଲି ବୋଲି ତୁମ ମାଆଙ୍କୁ ଛାଡ଼ି ଆସିଲି, କିନ୍ତୁ ଏବେ ମୁଁ ଶକ୍ତିଶାଳୀ। ତୁମେ ମୋ ଜୀବନ। ମୁଁ ତାଙ୍କୁ କୁଣ୍ଢାଇ ଧରିଥିଲି। ମୁଁ କାନ୍ଦି ଚାଲିଲି। ଯନ୍ତ୍ରଣା, ଅନୁତାପ ସବୁକିଛି ବାହାରି ଆସିଲା। ବାପା, ମୁଁ ତୁମକୁ କ୍ଷମା କରିଦେଲି। ତୁମେ ମୋ ପାଇଁ ସବୁକିଛି। କିନ୍ତୁ ଏହି ଯନ୍ତ୍ରଣା ଏତେ ବର୍ଷ ଧରି। ଆମେ ଦୁହେଁ ଘଣ୍ଟା ଘଣ୍ଟା କାନ୍ଦିଲୁ। ସେହି ରାତିରେ ଆମର ଜୀବନ ବଦଳିଗଲା। ଏବେ କୌଣସି ରାଜ ନଥିଲା, କେବଳ ପ୍ରେମ ଥିଲା। ବାପା ଏବଂ ଝିଅର ପ୍ରକୃତ ପ୍ରେମ। ବନ୍ଧୁଗଣ, କାହାଣୀ ଏଠାରେ ଶେଷ ହୁଏ। ଯଦି ତୁମକୁ ଏହି କାହାଣୀ ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ପରବର୍ତ୍ତୀ କାହାଣୀରେ ଦେଖାହେବା। ଧନ୍ୟବାଦ।